ଆଜିଠୁ ମହାରାଷ୍ଟ୍ରରେ ଠାକରେ ରାଜ। 19ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏନ୍ସିପିରୁ ଉପବାଚସ୍ପତି ଓ ଉପମୁଖ୍ୟମନ୍ତ୍ରୀ ପଦ, କଂଗ୍ରେସରୁ ବାଚସ୍ପତି ପଦ। ଅଜିତ ପାୱାରଙ୍କୁ ନେଇ କଳ୍ପନା ଜଳ୍ପନା। ଉଦ୍ଧବଙ୍କ ଶପଥ ଉତ୍ସବରେ ଏକାଠି ହେବେ ବିରୋଧୀ। ମମତା, କେଜରିୱାଲଙ୍କ ସମେତ ଯୋଗଦେବେ ଚନ୍ଦ୍ରବାବୁ ନାଇଡୁ। ସେପଟେ ଦିଲ୍ଲୀ ଯାଇ ସୋନିଆ ଓ ମନମୋହନଙ୍କୁ ନିମନ୍ତ୍ରଣ କଲେ ଆଦିତ୍ୟ ଠାକରେ। ଆଜି ବି ଗଞ୍ଜାମରୁ ବସ୍ ସେବା ଠପ୍। ହଳଦୀପଦର ସ୍ଥାନାନ୍ତର ଦାବିରେ ଘରୋଇ ବସ୍ ମାଲିକ ସଂଘର ବିକ୍ଷୋଭ। ଜିଦ୍ରେ ଅଟଳ ଉଭୟ ସରକାର ଓ ବସ୍ ମାଲିକ ସଂଘ। ଯାତ୍ରୀ ହନ୍ତସନ୍ତ। ସରିଆସୁଛି ଡେଡଲାଇନ୍, ଆରଟିଓରେ ଲମ୍ବା ଲାଇନ୍। ଆଉ ମାତ୍ର 2 ଦିନ ସମୟ ଅବଧି। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆବଶ୍ୟକୀୟ ବନ୍ଦୋବସ୍ତ ନଥିବା ଲୋକଙ୍କ ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆରେ ମାତିଛନ୍ତି ହାତୀ। ହାତୀପଲଙ୍କ ଉପଦ୍ରବରେ ଆତଙ୍କିତ ଲୋକେ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଧାନ ବିଲରେ ପଶି ହାତୀଙ୍କ ବ୍ୟାପକ କ୍ଷୟକ୍ଷତି। 2018 ହକି ବିଶ୍ୱକପ୍ ବର୍ଷପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2023ରେ ବି ଓଡ଼ିଶାରେ ଖେଳାଯିବ ବିଶ୍ୱ ହକି କପ୍। ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ଓ ରାଉରକେଲାରେ ପ୍ରଥମ ଥର ପାଇଁ ଖେଳାଯିବ ମ୍ୟାଚ୍।